ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ବନାମି ସମସ୍ତଙ୍କର ମନପସନ୍ଦ ଚଟପଟି ମିଠା ମେକା ଆର୍ ମଟର ଚନାର ଚାଟ୍ ବନାମା। ଆଉ ଇଟା ତ ସିଜନ୍ ଏ ମଟର ଚନାର, ମାର୍କେଟରେ ବହୁତ ସାରା ମିଲୁଛେ। ତ ମିଠା ମେକା ଆରୁ ମଟର ଚନାକେ ମିଶେଇକରି ଆମେ ଚାଟ୍ ବନାମା। ଏଇଟା ସମସ୍ତଙ୍କୁ ଭଲ୍ ଲାଗ୍ସି ଆଉ ବଢ଼ିଆ ଲାଗ୍ସି ଆଉ ବନାବାର୍ ବି ବହୁତ ସହଜ। ତ ଆସୁନ୍, କାଣା କାଣା ଲାଗ୍ବା ଦେଖାମି। ଏଇଟା ମିଠା ମେକା ଗୋଟେ ଗିନା, ମଟର ଚନା ନେଇଯାଇଛେ। କଡ଼େଇରେ ପ୍ୟାନ୍ ବସେଇ ଦେଇଛେ, ପ୍ୟାନ୍ଟା ବି ଗରମ ହେଇଗଲାନ। ଏବେ ନୁନ୍ ଗୋଟେ ଚାମଚ ଦେଇଦେମା ଆଉ ମିଠା ମେକା ଆର୍ ମଟର ଚନାକେ ଏବେ ଦେଇଦେମା ଆମେ କଢ଼େଇରେ। ଆଉ ଏଟାକେ 4ରୁ 5 ମିନିଟ୍ ଛାଡ଼ିଦେମା, ଯେନ୍ତା ଆମର ମିଠା ମେକା ଆରୁ ମଟର ଚନା ସିଝିଯିବା। ତ ଏଇଟା ମିଠା ମେକା ଆରୁ ମଟର ଚନା ବି ସିଝିଗଲାନ, ଏଇଟାକେ ବାହାର କରିଦେମା ଆଉ ଛାନିଦେମା। ଏଟା ଗୋଟେ ବଡ଼ ଜାଗା ଗୋଟେ ନେଇଯାଇଛେ ଆଉ ମିଠା ମେକାର ମଟରକେ ଦେଇ ଦେଇଛେ। ଏଇଟା ଇନେ ଆମେ ସବୁ ଜିନିଷ ମିଶାମା। ତ ଏଇନା ଗୋଟେ କାକିରିକେ ଛୋଟ ଛୋଟ କରି କାଟି ନେଇଛେ, କାକିରି ଦେଇଦେମା। ଆଉ ଏଇନା ଦେଇଦେମା ଗୋଟେ ପିଆଜ, ଏଇଟାକେ ବି ଛୋଟ ଛୋଟ କରି କାଟି ନେଇଛେ, ପିଆଜକେ ଦେଇଦେମା। ତାପରେ ଦେଇଦେମା ଏଇନା ଗାଜର ଆର୍ କଞ୍ଚା ମିର୍ଚା ଦୁଇଟା ନେଇଛେ, ଏଇଟା ଦେଇଦେମା। ଇନେ ଦେଇଦେମା ଆମେ ଟମାଟୋ, ଗୋଟେ ଟମାଟୋକେ ତାର୍ ରସ୍କେ ବାହାର କରିଦେଇଛେ ଆରୁ ଏଇଟା ବି ଛୋଟ ଛୋଟ କରି କାଟି ନେଇଛେ, ଦେଇଦେମା। ଇନେ ନେଇଯାଇଛେ ଗୋଟେ ସିଝା ଆଲୁ, ଏଟାକେ ବି କାଟି ଦେଇଛେ, ସିଝା ଆଲୁ ଦେଇଦେମା। ଆରୁ ଏଇଟା ହେଲା ମୁଗଫୁଲି ମୁଞ୍ଜି, ଏଇଟା ଭାଜି କରି ତାର୍ ଚୁପା ଛଡ଼େଇ ଦେଇଛେ, ମୁଗଫୁଲି ମୁଞ୍ଜି ଟିକେ ଦେଇଦେମା। ଆରୁ ଇନେ ଦେଇଦେମା ଧନିଆ ପତର। ତ ଏଇଟା ଦେଇଦେନି ଧନିଆ ପତର। ଆଉ ଇନେ ଦେଇଦେମା ସ୍ୱାଦ ଅନୁସାରେ ଟିକେ ନୁନ୍ ଦେବେ, ବେଶୀ ଲାଗିଯାସି ଚାଟ୍ରେ, ମୁଇଁ ଫିର୍ ବିଟ୍ ଲୁଣ ଦେମି। ତ ଏନେ ଅଧା ଚାମଚ ନୁନ୍ ଦେଇଦେନି ଆଉ ଏନେ ଟିକେ ଲଙ୍କା ପାଉଡ଼ର ଦେଇଛେ ଏଇଟା। ଆରୁ ଇନେ ଦେଇଦେମା ଆମେ ଏଇଟା ବିଟ୍ ଲୁଣ, ଏଇଟା ବହୁତ ବଢ଼ିଆ ବାସ୍ନା ଆସି ଦେଲେ। ତ ଇନେ ଅଧା ଚାମଚ ଦେଇଦେମା ବିଟ୍ ଲୁଣ। ବିଟ୍ ଲୁଣ ଦେଇ ସାରିଲା ପରେ ଆମେ ଦେମା ଇନେ ଚାଟ୍ ମସଲା। ଚାଟ୍ ମସଲା ଇନେ ନେଇଯିମା ଅଧା ଚାମଚ। ତ ଏଇଟା ଚାଟ୍ ମସଲା ମୁଇଁ ଏଇଟା ଦେଇଦେନି। ଆଉ ଇନେ ଗୋଟେ ଫାଲ୍ ଲେମ୍ବୁ ଦେମା, ଲେମ୍ବୁକେ ଚିପି ଦେମା ଏନେ। ଲେମ୍ବୁ ଦେଇ ସାରିଲା ପରେ ଫେର୍ ଏନେ ତେଲ ଟିକେ ଦେମା ଆରୁ ଏଟାକେ ଭଲ୍ କରି ମିଶେଇ ମୁଶା ଦେମା। ତ ଏଟାକେ ଲେମ୍ବୁ ଦେଇଦେନି, ଏବେ ଏନେ ଦେଇଦେମା ତେଲ ଟିକେ। ଏଇଟା 3-4 ଥିପା ତେଲ ହେବା, ବେଶୀ ନି ଦେଇ, ଅଳ୍ପ ଟିକେ ତେଲ ଦେନି ଆଉ ସବୁକେ ଏବେ ମିଶେଇଦେମା। ତ ଆମର୍ ମିଠା ମେକାର ମଟର ଚନାର ଚାଟ୍ ରେଡ଼ି ହେଇଗଲା। ଏବେ ଆମେ ଦୁଇଟା ଦନାରେ ବାହାର କର୍ମା। ମାର୍କେଟ ଭଳିଆ ପୁରା ଦେଖାଯାଉଛେ, ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ବି ଥରେ ଏନ୍ତା ବନାବେ। ଆଉ ମାର୍କେଟରେ ମିଠା ମେକା ବି ମିଲୁଛେ, ମଟର ଚନା ବି ମିଲୁଛେ, ତ ଆରାମସେ ଆନିକରି ଏନ୍ତା ବନେଇକରି ଘରେ ସମସ୍ତେ ଖାଇବେ। ତ ମୁଇଁ ଏଇଟା ଦୁଇଟା ରେଙ୍ଗାଲ ପତର ଦନା ନେଇଯାଇଛେ, ଏବେ ମୁଇଁ ଦନାରେ ଏଇଟା ବାହାର କର୍ମି। ତ ଏଇଟା ମୁଇଁ ଗୁଟେ ମିଠା ମେକା ନେଇଥିନି ବା 4 ଜଣ ଲାଗି ହେବା ଏଇଟା। ତ ଏଇଟା ମୁଇଁ ଦୁଇଟା ଦନାରେ ବାହାର କରିଦଉଛେ। ତ ଆପଣମାନଙ୍କୁ ମୋର୍ ଇ ଚାଟ୍ର ଭିଡ଼ିଓଟା କେନ୍ତା ଲାଗଲା ବି କହିବେ। ଭଲ୍ ଲାଗିଗଲେ ଲାଇକ୍ କରିଦେବେ, ସେୟାର କରିଦେବେ, ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି, ସେତେବେଳେ ତକ୍ ବାଏ ବାଏ। ଆଉ ଏନ୍ତା ଚାଟ୍ ବନେଇକରି ଆପଣମାନେ ଖାଇବେ।